ପିଏମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ପିଲା, ଆଜି ମୁଁ ଦଶମ ଶ୍ରେଣୀର ଗଣିତର ଅନୁଶୀଳନୀ 4ରେ କିଛି ଅବଜେକ୍ଟିଭ୍ କୋଶ୍ଚିନ୍ କରିବି, ଯେଉଁଟାକି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ସମୟ ହେବ, ତାହେଲେ 4Bର ମଧ୍ୟ ସର୍ଟ କୋଶ୍ଚିନ୍କୁ ଯିବା। ତେଣୁକରି ଯେଉଁମାନଙ୍କର 4A 4Bରେ ଗଣିତର ଡାଉଟ୍ ରହିଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଡାଉଟ୍ କ୍ଲିୟର ହେଇପାରିବ। ପିଲା, ମନେ ରଖ, ସମ୍ଭାବ୍ୟତା ଚାପ୍ଟରର ସର୍ଟ କୋଶ୍ଚିନ୍ କରିବା ବହୁତ ସହଜ। ସବୁ ଷ୍ଟାଣ୍ଡାର୍ଡ଼ର ପିଲାମାନେ ସେ ସର୍ଟ କୋଶ୍ଚିନ୍ ଆଟେଣ୍ଡ କରି କରିପାରିବେ। ତେଣୁକରି ସମସ୍ତଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖ। ସର୍ଟ କୋଶ୍ଚିନ୍ ଯେଉଁ ପରୀକ୍ଷାରେ ପଡ଼ିବ ସମ୍ଭାବ୍ୟତା ଚାପ୍ଟରରୁ, ତାକୁ ତମେ କରିପାରିବ ଭିଡ଼ିଓ ମାଧ୍ୟମରେ। ତେଣୁକରି ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଦେଖ, ଅନୁଶୀଳନୀ 4Aରେ ପ୍ରଥମ ପ୍ରଶ୍ନଟିକୁ ପିଲେ ପଢ଼। ପ୍ରଥମ ପ୍ରଶ୍ନ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭବତା ନିରୂପଣ କର। ତ ଦେଖ, ଗୋଟିଏ ଲୁଡୁ ଗୋଟିକୁ ଯଦି ଥରେ ଗଡ଼େଇବା, ତାହେଲେ ସାମ୍ପଲ ସ୍ପେସ୍ ଏସ୍ କେତେ ଆସିବ? 1, 2, 3, 4, 5, 6। ଲୁଡୁ ଗୋଟି ଫଳରେ, ମାନେ ଲୁଡୁ ଗୋଟିରେ ଯେଉଁ ରେଜଲ୍ଟ, ତା ଦେହରେ 8 ଆସିବାର ଘଟଣା କିଛି ଅଛି କି? 8 ଆସିବାର ଘଟଣା କେତେ? 0। ତାହେଲେ ସମ୍ଭବତା କେତେ ହେବ? ତ ଦେଖ, ଖାଲି ଜଷ୍ଟ ସର୍ଟରେ କରିଦେଉଛି। ସାମ୍ପଲ ସ୍ପେସ୍ ଏସ୍ କେତେ ହେବ ପିଲେ? ନା 6। ବୁଝିପାରୁଛ? ଏଠି ଘଟଣା ଇ କେତେ ହେବ? ନା 0। ଇ କେତେ ହେବ? 0। ତାହେଲେ ପି ଅଫ୍ ଇ କେତେ ହେବ? ପି ଅଫ୍ ଇ କେତେ ହେବ? ନା ଇ ର କାର୍ଡିନାଲିଟି ବାଇ ଏସ୍ ର cardinality, which equal to 0 by 6, which equal to 0, which equal to 0। ତାମାନେ ସମ୍ଭାବ୍ୟତା କେତେ ହେବ? 0। କାହିଁକି ନା ଗୋଟେ ଲୁଡୁ ଗୋଟିକୁ ଗଡ଼େଇଲେ ଫଳ 8 ଆସେ ନାହିଁ, 1ରୁ 6 ଭିତରେ ଆସେ। ବୁଝିପାରିଲେ ପିଲେ? ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା। ପିଲେ କହିଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା। ପିଲା, ଆଗ ଲେଖିଦବ ଗୋଟିଏ, ଏଟା କେବଳ ପ୍ରାକ୍ଟିସ କରିବା ପାଇଁ ଲେଖୁଛି, ନହେଲେ ନାହିଁ ମୁହଁରେ କରିବା କଥା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍, ଏ ଜାଗା ନାହିଁ, ସାମ୍ପଲ ସ୍ପେସ୍ ଏସ୍ କେତେ ଆସିବ ପିଲେ? 1, 2, 3, 4, 5, 6। କେବଳ ଲେଖୁଛି ତମେ ଜାଣିବା ପାଇଁ, ନହେଲେ ଲେଖିବା କଥା ନୁହଁ, ସର୍ଟରେ କରିବା କଥା। ଏଇଟା 6, ବୁଝିପାରୁଛି? ତାପରେ ଫଳ 7ରୁ କମ୍ ଆସିବାର ଘଟଣା। ଦେଖ, ଫଳ କେତେ ଦେଇଛି? 7ରୁ କମ୍। ଲୁଡୁ ଗୋଟିରେ 7ରୁ କମ୍ ଆସିବାର ଘଟଣା କିଏ ହବ? 7ରୁ କମ୍ ଆସିବାର ଘଟଣା ଯଦି ଇ ନେଲି, ତାହେଲେ 6ଟା ବି 7ରୁ କମ୍, 5ଟା ବି 7ରୁ କମ୍, 4ଟା ବି 7ରୁ କମ୍। ଏ ସବୁତିକ ମାନେ ସାମ୍ପଲ ସ୍ପେସ୍ ଯାହା ଅଛି ସବୁ 7ରୁ କମ୍। ତେଣୁକରି ଫଳ କିଏ କିଏ ଆସିବ? ସେ 1, 2, 3, 4, 5, 6, ଏଇଟା ହିଁ ଘଟଣା। ତାହେଲେ ଇର କାର୍ଡିନାଲିଟି କେତେ ହେଲା ପିଲେ? ନା 6। ଇର କାର୍ଡିନାଲିଟି କେତେ? 6। ତାହେଲେ P of E, P of E ମାନେ କ'ଣ? 7ରୁ କମ୍ ଆସିବାର ସମ୍ଭାବତା, 7ରୁ କମ୍, ଫଳ 7ରୁ କମ୍ ଆସିବାର ସମ୍ଭାବତା। ତାହେଲେ କ'ଣ ହବ ପିଲେ? ନା ଇର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଏସ୍ ର cardinality, 6 by 6 which is equal to 1, 6 by 6 which is equal to 1। ବୁଝିପାରିଲ ପିଲେ? ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ସାମ୍ପଲ ସ୍ପେସ୍ ଏସ୍ କେତେ ଆସିଲା ଲେଖିଦେବ, 1, 2, 3, 4, 5, 6। ଏସ୍ ର କାର୍ଡିନାଲିଟି 6 ହେଇଗଲା। ତାପରେ ଫଳ ଆସିବ 7ରୁ କମ୍। 7ରୁ କମ୍ ମାନେ 1, 2, 3, 4, 5, 6। ତାହେଲେ ଇର କାର୍ଡିନାଲିଟି କେତେ ହେଲା? 6। ତାହେଲେ ପି ଅଫ୍ ଇ କେତେ ହବ? ନା ଇର କାର୍ଡିନାଲିଟି ବାଇ ଏସ୍ ର cardinality, 6 by 6 which equal to 1। ବୁଝିପାରିଲେ ପିଲେ? ନେକ୍ସଟ ପ୍ରଶ୍ନ ଦେଖ, ଟ୍ରିପଲ I ପ୍ରଶ୍ନ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ା ହେଲା, ଫଳ ଗ୍ରେଟର ଦ୍ୟାନ୍ 3। ଏଇଠି କେବଳ କରିଦେବା। ଦେଖ, ଚେଞ୍ଜ ଏଇ ଜାଗାଟାରେ ଫଳ କ'ଣ ଦେଇଛି? ଫଳ ଦେଇଛି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3। ପିଲେ, ଟିକେ ଗଡ଼ବଡ଼ କରିଦେଇଥିଲି। ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3 ଆସିବାର ଘଟଣା, 3 ଆଉ 3 ଠାରୁ ସାନ ଆସିବାର ଘଟଣା। ସେଇ ଫାଷ୍ଟ ଯାହା ଲେଖିବ ସେଇଆ ଲେଖିବ। ଗୋଟେ ଲୁଡୁ ଗୋଟୁ ଥରେ ଗଡ଼େଇଲେ sample space S equal to 1, 2, 3, 4, 5, 6, S ର କାର୍ଡିନାଲିଟି 6। ଏଠି ଫଳ ହେଉଛି ଲେସ୍ ଦ୍ୟାନ୍ 3। ଫଳ ହେଉଛି କ'ଣ ପିଲେ? ଲେସ୍ ଦ୍ୟାନ୍ 3। ଫଳ ମାନେ କ'ଣ ହବ? ଫଳ ଆଡ଼କୁ ଦେଖ ମୁନ ଅଛି, ଫଳଟା ସାନ ହବ। ଫଳଟା କ'ଣ ହବ? ସାନ ଆଉ ସମାନ। କାହା ସାଙ୍ଗେ? 3 ସାଙ୍ଗେ। ତାହେଲେ ଫଳ କିଏ ହବ? 1, 2, 3। ବୁଝିପାରିଲେ ପିଲେ? କେମିତି ଜାଣିବ? ଫଳ ଆଡ଼କୁ କ'ଣ ଅଛି ଦେଖ। ଫଳ ଆଡ଼କୁ ଅଛି କ'ଣ? ମୁନ। ଫଳ ଆଡ଼କୁ ଅଛି ମୁନ। ଯାହା ଆଡ଼କୁ ଥାଏ ମୁନ, ସିଏ ହୁଏ ସାନ। ବୁଝିଲା? ଫଳ ଆଡ଼କୁ ଅଛି ମୁନ, ଫଳଟା ସାନ ହବ ଆଉ ସମାନ ହବ, ସାନ ଆଉ ସମାନ। 1, 2, 3, 3 ପର୍ଯ୍ୟନ୍ତ ହବ ଆଉ 3 ଠାରୁ 3। ବୁଝିପାରୁଛ ଟି? ଫଳ ହବ ସାନ ଆଉ ସମାନ, 1, 2, 3। ତାହେଲେ ଇର କାର୍ଡିନାଲିଟି କେତେ ହେଇଗଲା ପିଲେ?
ତାହେଲେ କେତେ ହେଇଯିବ ପିଲେ? 3/6 ବୁଝିଗଲ କେତେ ପିଲେ? 1/2। ପିଲାମାନେ, ଏଇଟା ବୁଝିପାରିଲ ନା ନାହିଁ? ଫଳଟା ଦେଖିବ କ'ଣ ଦେଇଛି, ସେଟା ତାର କାର୍ଡିନାଲିଟି ବାହାର କରିବ। ତାପରେ କ'ଣ କରିବ ପିଲେ ନା ତାର ପ୍ରୋବାବିଲିଟି ବାହାର କରିବ। ଏଇଟା ପି ଅଫ୍ ଇ ମାନେ ଏଠି ଘଟଣା ଇ। ପ୍ରଶ୍ନକୁ ଯିବା। ଦେଇଛି ମିଲି ଓ ଲିମା ଟେନିସ୍ ଖେଳୁଥିଲେ। କିଏ ନା ମିଲି ଆଉ ଲିମା ଟେନିସ୍ ଖେଳୁଥିଲେ। ମିଲି ଜିଣିବାର ସମ୍ଭାବ୍ୟତା ହେଉଛି 0.62। ମିଲି ଜିଣିବାର ସମ୍ଭାବ୍ୟତା ହେଉଛି 0.62। ତେବେ ଲିମା ହାରିବାର ସମ୍ଭାବ୍ୟତା କେତେ? ତ ଦେଖ, ଧର ଗୋଟେ ମ୍ୟାଚ୍ ହେଇଛି, ଜଣଙ୍କ ଭିତରେ ଚାରିଟା ମ୍ୟାଚ୍। ଚାରିଟା ମ୍ୟାଚ୍ ଯଦି ଜଣେ ଜିତିଗଲା, ଗୋଟେ ମ୍ୟାଚ୍ ଜିତିଗଲା, ତାହେଲେ ଆଉ ଜଣେ କ'ଣ ହବ? ତିନିଟା ଜିତିବ। ଆଉ ଜଣେ କେତେଟା ଜିତିବ? ତିନିଟା ଜିତିବ। ବା ଜଣେ ଜିତିବା, ଜଣେ ହାରିବା, ଜଣେ ଜିତିବା, ଜଣେ ଅନ୍ୟ ଜଣ ହାରିବା, ସେଇଟା ସବୁବେଳେ ପରସ୍ପର ପରିପୂରକ ହୁଏ। ପରସ୍ପର ପରିପୂରକ ହୁଏ, ସେଇଟା ଏକ ହୁଏ ମିଶିଲେ। ଜଣେ ହାରିବା, ଜଣେ ଜିତିବା, ଘଟଣା ମିଶିଗଲେ କେତେ ହେଇଯିବ? ଏକ ହବ। ତେଣୁକରି ଯେତେବେଳେ ଲିମା ହାରିବାର ସମ୍ଭାବ୍ୟତା ଆମେ ବାହାର କରିବା, କ'ଣ କରିବା ନା ଏକରୁ ଫେଡ଼ିଦେବା। ଏକରୁ ଫେଡ଼ିଦେବା। କାହିଁକି ତ ମୁଁ କହିଲି ପିଲେ, ସବୁବେଳେ ମନେ ରଖିବ, ଗୋଟିଏ ଘଟଣା ଉପରେ ଯଦି ଗୋଟେ ଜିତିବା ଗୋଟେ ହାରିବା କଥା ଦେଇଛି ଏମିତି ଉପରେ, ତାହେଲେ ସେଟା କ'ଣ ହୁଏ ନା ପି ଅଫ୍ ଘଟଣା ଆଉ ସେ ଘଟଣାର ଯୋଉଟା ପରିପୂରକ ଘଟଣା ଯୋଉଟା ସବୁବେଳେ ମିଶି କେତେ ହୁଏ? ୱାନ୍ ହୁଏ। ସବୁବେଳେ ମିଶି କେତେ ହୁଏ? ୱାନ୍ ହୁଏ। ତେଣୁକରି ଏଇଟା ପରିପୂରକ, ଇଏ ଜିତିଛି, ଇଏ ହାରିଛି, ବୁଝିପାରୁଛ ନା ନାଇଁ? ପରିପୂରକ ଘଟଣା। ପରିପୂରକ ଘଟଣା ଯେତେବେଳେ ବାହାରିବ, ଏକରୁ ଫେଡ଼ିଦେବ, ଏକରୁ ଫେଡ଼ିଦେବ। ତାହେଲେ ଫେଡ଼ା ପିଲେ 1.00 ମାଇନସ୍ କେତେ ହବ? ମାଇନସ୍ କରିବା 0.62, 0.62। 10ରୁ 2 ଗଲେ କେତେ ହବ? 8। 9ରୁ 6 ଗଲା 3। ତାହେଲେ କେତେ ହେଇଯିବ ଆନ୍ସର? 0.38। ଜିରୋ ପଏଣ୍ଟ କେତେ ହବ? 38। ପିଲା, ଏଇଭଳିଆ ଜିନିଷ ପରୀକ୍ଷାରେ ପଡ଼େ, ପିଲାମାନେ ଜାଣିପାରନ୍ତିନି। ତେଣୁକରି ଏ ଜିନିଷ ଏଇଭଳିଆ କୋଶ୍ଚିନ୍ ଯେତେ ଅଛି, ଆହୁରି ଅଧିକା ତମେ ପାଇବ ଟେଷ୍ଟ ପେପରରୁ, ତାକୁ ମଧ୍ୟ ପ୍ରିପେୟାର ଆମେ କରିବା। ମିଲି ଜିଣିବାର ସମ୍ଭାବନା ଦେଇଥିବ, ଲିମା ହାରିବାର ସମ୍ଭାବନା, ଦୁଇଟା ପରସ୍ପର ପରିପୂରକ ଘଟଣା। ପରିପୂରକ ଘଟଣାରେ କ'ଣ ହବ ନା ଏକରୁ ସବୁବେଳେ ଫେଡ଼ିଦେଲେ ଅନ୍ୟଟା ସମ୍ଭାବ୍ୟତା ପାଇଯିବ। ପରବର୍ତ୍ତୀ ପ୍ରଶ୍ନ ଭି ପ୍ରଶ୍ନ ଦେଇଛି, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା। ଦୁଇଟି ମୁଦ୍ରାକୁ, ଦୁଇଟା କଏନ୍କୁ ଥରେ ଟସ୍ କରାଯାଇଛି। ପିଲା, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଫଳ ଅତି କମରେ ଗୋଟିଏ ଟି, ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବନା ଆମେ ବାହାର କରିବା। ପିଲା ଦେଖ, ଆଗ ଲେଖିବ ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲେ sample space S equal to. ପିଲା, ଏଇଭଳିଆ ପ୍ରଶ୍ନ ପ୍ରାକ୍ଟିସ କର। ଏଇଭଳିଆ ପ୍ରଶ୍ନ ଲଙ୍ଗ କ୍ୱେଶ୍ଚନ ମଧ୍ୟ ଅଛି, ତମେ ଲେଖିବ। କ'ଣ ଲେଖିବ ପିଲେ ନା ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲେ, କେତେ ଥର ପିଲେ ନା ଥରେ ଟସ୍ କରାଗଲେ sample space S equal to କ'ଣ ପିଲେ? Sample space S equal to, sample space S equal to କିଏ ହବ ପିଲେ? ସାମ୍ପଲ ସ୍ପେସ୍ ଏସ୍ କ'ଣ ବାହାରିବ ପିଲେ? ହେଡ୍ ହେଡ୍ ପଡ଼ିବ, ନଚେତ୍ ଟେଲ୍ ହେଡ୍, ନଚେତ୍ ହେଡ୍ ଟେଲ୍, ନଚେତ୍ ଟି ଟି। ଏତିକି ହବ ସାମ୍ପଲ ସ୍ପେସ୍। ଏତିକି ହବ ପିଲେ କ'ଣ? ସାମ୍ପଲ ସ୍ପେସ୍। ଦୁଇଟି ମୁଦ୍ରା ଯଦି ଆମେ ଟସ୍ କରିବା, ଗୋଟେରେ ହେଡ୍ ପଡ଼ିବ, ଗୋଟେରେ ଟେଲ୍ ପଡ଼ିବ, ନଚେତ୍ ଗୋଟେରେ ଟେଲ୍ ଗୋଟେରେ ହେଡ୍, ନଚେତ୍ ଦୁଇଟା ଆକରେ ହେଡ୍, ନଚେତ୍ ଆଉ କ'ଣ ଆସିବ? ଦୁଇଟା ଆକରେ ଟେଲ୍ ପଡ଼ିବ। ଏଇ ଚାରିଟା ସାମ୍ପଲ ସ୍ପେସ୍ ଆସିବ। ତାହେଲେ ଏସ୍ ର କାର୍ଡିନାଲିଟି ପିଲେ କେତେ ହେଲା? ଏସ୍ ର କାର୍ଡିନାଲିଟି କେତେ ହେଲା ପିଲେ? 4। ଏସ୍ ର କାର୍ଡିନାଲିଟି କେତେ ହେଲା? 4। ବୁଝିପାରିଲ ପିଲେ? ଦୁଇଟି ମୁଦ୍ରାକୁ ଯଦି ଆମେ ଟସ୍ କରିବା, ତାହେଲେ ସାମ୍ପଲ ସ୍ପେସ୍ ଗୁଡ଼ିକ ମନେ ରଖ, head head tail head, head tail, ନଚେତ୍ ଟେଲ୍ ଟେଲ୍। ତାହେଲେ କାର୍ଡିନାଲିଟି କେତେ ହେଇଗଲା ପିଲେ ଏଠି? 4। ତାପରେ ପ୍ରଶ୍ନ ଦେଖ କ'ଣ ଦେଇଛି, ଫଳ ଅତି କମରେ ଗୋଟିଏ ଟି ଆସିବାର ଘଟଣା। ଏଠି ଲେଖିବା ଫଳ ଅତି କମରେ ଗୋଟିଏ ଟି ଆସିବାର ଘଟଣା, ଗୋଟିଏ ଟି ଆସିବାର ଘଟଣା। ଫଳ ଅତି କମରେ ଗୋଟିଏ ଟି ଆସିବାର ଘଟଣା। ପିଲା ଦେଖ, ଫଳ ଭିତରେ ଗୋଟିଏ ଟି, ତ ଦେଖ ଏଥିରେ ଗୋଟିଏ ଟି କୋଉଥିରେ ଅଛି ଟିକେ ଆଗ ଦେଖିଦିଅ। ବୁଝିପାରିଲ ପିଲେ? ଗୋଟିଏ ଟି କୋଉଥିରେ ଅଛି ଆଗ ଟିକେ ଦେଖିଦିଅ ପିଲେ। ଗୋଟିଏ ଟି କୋଉଥିରେ ଅଛି? ଟି ଏଚ୍ ରେ ଗୋଟିଏ ଟି ଅଛି, ଏଚ୍ ଟି ରେ ବି ଗୋଟିଏ ଟି ଅଛି, ଟି ଟି ରେ ବି ଗୋଟିଏ ଟି ଆମର ଦରକାର, ଗୋଟିଏ ଟି ଅଛି। ବୁଝିପାରିଲ ପିଲେ? ଫଳ ଅତି କମରେ ଗୋଟିଏ ଟି ଆସିବାର ଘଟଣାର କେତେ ହବ ନା ଟି ଏଚ୍ ହବ, ଏଚ୍ ଟି ଆଉ କିଏ? ଟି ଟି। ବୁଝିପାରିଲ ପିଲେ? ତାପରେ କ'ଣ ବାହାର କରିବା ନା ପି ଅଫ ଇ। କ'ଣ ବାହାର କରିବା? P of E. ତାହେଲେ ପି ଅଫ ଇ କେତେ ହବ ପିଲେ? ପିଲାଟି ଇ ର କାର୍ଡିନାଲିଟି ବାହାର କରିନି, ଇ ର କାର୍ଡିନାଲିଟି ବାହାର କରିବ ଯେ କେତେ? 3। ଇ ର କାର୍ଡିନାଲିଟି କେତେ ବାହାର କରିବ? 3। ତାହେଲେ ପି ଅଫ ଇ କେତେ ହବ ନା ଇ ର କାର୍ଡିନାଲିଟି ବାଇ ଏସ୍ ର cardinality which equal to 3 by 4, which equal to 3 by 4। ପିଲେ ବୁଝିପାରିଲ?
ଫଳ ଅତି କମରେ ଗୋଟିଏ ଟି, ଏଥିରେ ବି ଗୋଟିଏ ଟି ଅଛି, ଏଥିରେ ବି ଗୋଟିଏ ଟି ଅଛି, ଏଥିରେ ଦୁଇଟା ଟି ଅଛି, ତ ଗୋଟିଏ ଟି ଆମର ମାଗିଛି, ଗୋଟିଏ ଟି ଆସିପାରିବ। ବୁଝିପାରିଲ ପିଲେ? ନେକ୍ସଟକୁ ଯିବା ପିଲାମାନେ, ବର୍ତ୍ତମାନ ଭିଆଇ ପ୍ରଶ୍ନକୁ ଯିବା। ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସ୍ଥିର କର। ତ ଦେଖ, ଭିଆଇ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ ପିଲେ, ପଢ଼ିକି କେବଳ ମନେ ରଖ, ଆଉ କିଛି ନାହିଁ। ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତା, ପିଲେ ଯେତେ ଘଟଣା ସେଠି ହେଉଥିବ ସବୁତିକ ଘଟଣା ଯଦି ମିଶିବ, ମୁଁ ପୂର୍ବରୁ କହିସାରିଛି, ସମଷ୍ଟି କେତେ ହବ? ଏକ ହବ। ସମଷ୍ଟି କେତେ ହବ? ଏକ ହବ। ବୁଝିପାରିଲ ପିଲେ? ଆଉ ଥରେ କହି ରଖୁ ଶୁଣ, ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସମଷ୍ଟି ଏକ ହବ, ଏକ ହବ। ପିଲେ ଦେଖ, ତାପରେ ଯିବା ଭି ଡବଲ I ପ୍ରଶ୍ନକୁ। ଭି ଡବଲ I ପ୍ରଶ୍ନ ବି ତମମାନଙ୍କୁ ବୁଝେଇ ସାରିଥିଲି। ଏଠି ପି ଅଫ୍ ଇ ଦେଇଛି, କେତେ ଦେଇଛି ପିଲେ? ପି ଅଫ୍ ଇ ଦେଇଛି କେତେ ନା 0.05। ପି ଅଫ୍ ଇ କେତେ ଦେଇଛି? 0.05। ମାଗିଛି କେତେ? P of E. ତାପରେ ଲେଖିବ ଆମେ ଜାଣୁ ଯେ, ତାପରେ କ'ଣ ଲେଖୁଛି ପିଲେ? ଆମେ ଜାଣୁ ଯେ, କ'ଣ ଜାଣୁଛେ ପିଲେ ନା P of E plus P of E ଉପର ପରିପୂରକ ଯୋଉଟା ତାକୁ କହନ୍ତି equal to 1। Imply that P of E dash କେତେ ହେଇଯିବ ପିଲେ ନା 1 ମାଇନସ୍ 0.05। ଡାଇରେକ୍ଟ କରିଛି ପିଲେ, ଭ୍ୟାଲୁ କିଛି ପକେଇ ନାହିଁ, ଡାଇରେକ୍ଟ କରିଛି। ଆକୁ ପିଲେ ଏକରୁ ଫେରିଲେ କେତେ ହେଇଯିବ ପିଲେ ଦେଖ, 1.00 ଫେଡ଼ାଣ 0.05, 10ରୁ 5 ଗଲେ 5, 9କୁ 9, which equal to 0.95, which equal to 0.95। ଆକୁ ପିଲେ ବକ୍ସ କରିଦେଉଛି, ଡାଇରେକ୍ଟ ତମେ ବାହାର କରିବ, ପରୀକ୍ଷାରେ ସମୟ ନଷ୍ଟ କରିବନି, ଏତେ ଲେଖା ଲେଖି କରି ସମୟ ନଷ୍ଟ କରିବାର ନାହିଁ। ପି ଅଫ୍ ଇ ଦେଇଛି, ପି ଅଫ୍ ଇ ବାର ମାଗିଛି, ତାହେଲେ କେତେ ହବ? ପି ଅଫ୍ ଇ ବାର ବା ପି ଅଫ୍ ଇ କମ୍ପ୍ଲିମେଣ୍ଟ, ତାକୁ ଯାହା ବି କହିପାରିବ। ପି ଅଫ୍ ଇ କମ୍ପ୍ଲିମେଣ୍ଟ କେତେ ହବ ନା 1 ମାଇନସ୍ 0.05, 1ରୁ ଫେଡ଼ିଦେବ, which equal to 0.95। ଏଇଟା ହେଉଛି ବୋଲେ ଆନ୍ସର। ପିଲାମାନେ ବୁଝିପାରିଲ? 1 ନମ୍ବରର ସବୁତିକ ପ୍ରଶ୍ନ ସରିଲା। ତାପରେ 2 ନମ୍ବର ଦେଖ ପିଲେ, 2 ନମ୍ବର ସହଜ ଅଛି। ଗୋଟିଏ ବାକ୍ସରେ 3ଟି ନୀଳ, 2ଟି ଧଳା, 4ଟି ମାର୍ବଲ ରହିଛି। ତାହେଲେ ସାମ୍ପଲ ସ୍ପେସ୍ ଏସ୍ କେତେ ହବ ନା ସବୁତିକ ମିଶେଇ ଯାଉ ଯେତିକି, ସେଇଟା ହେଲା ସାମ୍ପଲ ସ୍ପେସ୍। 3ଟି, ଇଏ ହେଲା 2ଟି, 5ଟି, 4ଟି, 9ଟି। ସାମ୍ପଲ ସ୍ପେସ୍ କେତେ ହେଇଗଲା? 9ଟି। ତାହେଲେ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ ହବ? ଧଳା ମାର୍ବଲ, ଧଳା ଦେଖ କେତେ ଅଛି ନା 2, 2 ବାଇ 9, 2 ବାଇ 9 ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା। ସେଭଳି ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ ହବ? ନୀଳ କେତୋଟି ଅଛି ଦେଖ, 3 by 9, 3 by 9 which equal to 1 by 3, which equal to କେତେ ହବ? 1 ବାଇ 3। ସେଭଳି ଗୋଟିଏ ଲାଲ ମାର୍ବଲ ଆସିବାର ଘଟଣା, ଲାଲ ମାର୍ବଲ କେତେଟା ଅଛି? 4, ତାମାନେ 4 ବାଇ 9, 4 ବାଇ 9। ଏଇଭଳି ଭାବରେ 1 ନମ୍ବର 2 ନମ୍ବର କମ୍ପ୍ଲିଟ୍ ହେଲା। ଭିଡ଼ିଓଟା ପିଲା ଅଧିକ ସମୟ ହେଇଗଲାଣି, ପରବର୍ତ୍ତୀ କ୍ଲାସ୍ରେ 4 ବିର କିଛି କୋଶ୍ଚିନ୍ ଯେଉଁଗୁଡ଼ା ଅଛି ଅବଜେକ୍ଟିଭ କୋଶ୍ଚିନ୍, ସେଗୁଡ଼ା ଆମେ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ପିଲାମାନେ ତମ ଚ୍ୟାନେଲଟି ନୂଆ କରି ଆସିଛ, ଯଦି ଚ୍ୟାନେଲଟି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ।